अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ, ଆଗରେ ଖଟଟା ଅଛି, ମୁଣ୍ଡଟା ପିଟି ଦବନି।
ଏଇଟା ମୁଁ ବୋଲି ତମେ କେମିତି ଜାଣିଲ? ମୁଁ ତ ପୁରା ଘୋଡ଼େଇ ହେଇକି ଆସିଛି।
କାହିଁକି ନା ମ୍ୟାଡ଼ାମ, ଏ ଘରେ ତମେ ହିଁ କେବଳ ଜଣେ ଅଛ ଯିଏ ମୋ ରୁମକୁ ଏମିତି ଆସିପାରିବ, ଆଉ କେହି ନୁହଁ।
ଇସ୍, କେତେ ବୁଦ୍ଧି! You stupid idiot! କାଲିଠୁ ନା ଛାତ ଉପରକୁ ଆସିଛ ନା ସନ୍ଧ୍ୟା ରୁମକୁ। ଆଜିର ମ୍ୟାଚ୍ କ'ଣ ହେଲା ସେଇଟା ବି ପଚାରିବାକୁ ଆସିନ। ଏମିତି କେତେ ବିଜି ଅଛ କି? ସକାଳୁ ମୁଁ ବାହାରେ ଠିଆ ହେଇକି ଡବୁ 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 ବୋଲି ଡାକୁଛି।
ଡବୁ ଡବୁ।
ହଁ, ଠିକ ଏମିତି। ହଁ।
ହଁ ବୋଉ, ମୁଁ ଏଇଠି ଅଛି।
କଣ?
ଡବୁ, କଣ କରୁଛୁ ତୁ?
ଇଏ କଥା କ'ଣ କି ବୋଉ, ଇଏ ଖରାରେ ଶୁଖିବା ପାଇଁ ବ୍ଲାଙ୍କେଟ୍ ସବୁ କାଢୁଥିଲି। ଏ ବ୍ଲାଙ୍କେଟ୍ ଗୁଡ଼ା ଏତେ ଓଜନିଆ ଯେ କାଢୁ କାଢୁ ପୁରା ହାଲିଆ ହେଇଯାଇଛି, ସେଥିପାଇଁ ଟିକେ ଆରାମ କରୁଛି ଆଉ।
ହଉ ଉଠେ, ମୁଁ ନେଇଯିବି, ଚାଲ।
ଆଉ ନା, ଏତେ ପରିଶ୍ରମ କରି ମୁଁ କାଢିଛି, ମୁଁ ଆଗେ ଏଥିରେ ଆରାମ କରିସାରେ, ତାପରେ ଯୋଉ କଥା। ବୋଉ, କ'ଣ କହୁଥିଲ କି?
ହଁ, ମୁଁ କ'ଣ କହୁଥିଲି କି ଘରେ ଆଜି କେହି ନାହାନ୍ତି। ସାନ ଭାଇ ଆଉ ବଡ଼ ଭାଇ ସହରକୁ ଯାଇଛନ୍ତି, ବନି ବି ସ୍କୁଲ ଯାଇଛି, ଆଉ ବଡ଼ ଭାଉଜ ସେ ସନ୍ଧ୍ୟାକୁ ନେଇକି ବୁଲିବାକୁ ଯାଇଛନ୍ତି। ଏଇଥିପାଇଁ ତ ଆଈ ମୁହଁ ଫୁଲେଇକି ବସିଥିଲେ, ସିଏ ବି ଯାଇଥାନ୍ତେ। ତୋ ବାପା ତାଙ୍କୁ କୁଆଡ଼େ ତାଙ୍କର କିଏ ଦୂର ସମ୍ପର୍କ ଅଛି, ତାଙ୍କ ଘରକୁ ନେଇଯାଇଛନ୍ତି ବୁଲିବା ପାଇଁ। ଘରେ ତ କେହି ନାହାନ୍ତି, ସେଇଥିପାଇଁ ଭାବିଲି ତୋ ପସନ୍ଦର ଖାଇବା ବନେଇବି। କ'ଣ ଖାଇବୁ କହିଲୁ?
ମୁଁ ଯେମିତି ଘରେ ରହୁନି।
ବୋଉ, ଘରେ ରାଗିଣୀ ବି ଅଛନ୍ତି ନା? ଅବଶ୍ୟ ସେ କେତେ ଯେ ଖାଆନ୍ତି ମ, ଏଇ ତ ଚଢ଼େଇ ଭଳିଆ ତ ଖୁମ୍ପିବେ, ଆଉ ଖାଲି ଖାଇବାଟାକ ଥାଳିରେ ଯାଇକି ନାଳରେ ପଡ଼ିବ, ଆଉ କିଛି ନୁହଁ।
ଆରେ କ'ଣ ହେଲା?
ଛାରପୋକ, ଛାରପୋକ! ଏ ବ୍ଲାଙ୍କେଟ୍ ଗୁଡ଼ା ବହୁତ ଦିନ ରହିଯାଇଥିଲା ନା, ଛାରପୋକ ଭର୍ତ୍ତି ହେଇଯାଇଛନ୍ତି ପୁରା।
ହଉ ତୁ ଉଠେ, ଏ ଝାଡ଼ୁରେ ଝାଡ଼ିକି ମୁଁ ସାର ପୋକ ସବୁ କାଢ଼ିଦେବି। ଉଠ ଉଠ।
ଏଇଥିରେ ଝାଡ଼ିବ?
ହଁ।
ହଁ, ଝାଡ଼ ଝାଡ଼, ଭଲସେ ଝାଡ଼ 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 ଝାଡ଼, ଆଉ ତ ଜୋରେ ଜୋରେ, ହଁ ଜୋରେ, ଆଉ ଟିକେ, ହଁ, ଝାଡ଼ ଝାଡ଼। ଥାଉ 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 ଥାଉ, ବିଚାରି ମରିଯିବ, ଥାଉ, ହେଇଗଲା।
ବିଚାରୀ? ବିଚାରୀ କିଏ?
ଛାରପୋକ, ବିଚାରି ଛାରପୋକ ମରିଯିବ ନା। ବୋଉ ବୋଉ ବୋଉ, ଗୋଟେ କାମ କର, ଚାଲ ଚାଲ ଚାଲ, ତମେ ଗୋଟେ କାମ କର, ମୋ ପାଇଁ ଟିକେ ଗରମ ଗରମ ଚା ନେଇ ଆସିଲ, ମୁଁ ଟିକେ ବାହାରକୁ ଯିବି, ଯାଅ।
ତୁ ପୁଣି କୁଆଡ଼େ ଯିବୁ?
ବାହାରକୁ ଟିକେ କାମ ଅଛି।
ରାଗିଣୀ ଘରେ ଅଛି, ଡବୁ ବାହାରକୁ ଯାଉଛି ତ ଯାଉ, ଭଲ ହେଲା। ହଉ ତୁ ଆ, ମୁଁ ତୋ ପାଇଁ ଭଲସେ ଚା ବନେଇକି ଆଣୁଛି।
ହଁ।
କହିଲ? ମୁଁ ଛାର ପୋକ? ହଁ, ତମକୁ। ତମେ ପଡ଼ିଆକୁ ଯିବ ନା? ଆଗରୁ କାହିଁ କହିଲନି? ଶୀଘ୍ର ଯାଅ, ଯାଇକି ସେଇଟା ନଜର ରଖିବ ଯେମିତି ଆଗ ପରେ ପୁଣି ଥରେ ମଉସା ଆସିକି ପହଞ୍ଚି ନ ଯାଆନ୍ତୁ। ଆଉ ଯଦି ବି ମଉସା ଆସନ୍ତି ତାହେଲେ ତମେ ମାଉସୀଙ୍କୁ ଆଉ ସନ୍ଧ୍ୟାଙ୍କୁ କଭର କରିବ। ସେମାନେ ବି ତମ ଉପରେ ନିର୍ଭର କରିବେ, କାହିଁକିନା ମୁଁ ସେଇଠି ନଥିବି ନା।
ନାଇଁ ନାଇଁ, ମୁଁ ସେଠିକି ଯାଉନି।
ତାହେଲେ କୁଆଡ଼େ ଯିବ?
ମୁଁ ତମକୁ କହିପାରିବିନି, ସରି।
ଆରେ, ଇଏ ତ ଆମ ସନ୍ଧ୍ୟା। ଏତେ ସବୁ ହେଲା ପରେ ଏ ଖେଳିବାକୁ କେମିତି ଆସିଲା? ଓ, ଭାଉଜଙ୍କ ଅନୁମତି ନେଇକି ତାହେଲେ ଖେଳିବାକୁ ଆସିଛି ନା? ଭାଉଜ, ଦେଖୁନ ସନ୍ଧ୍ୟା କେମିତି ଖେଳୁଛି। ଇଏ ମେଣ୍ଢା ପଲ ଭିତରେ ସନ୍ଧ୍ୟା ଯେମିତି ବାଘୁଣୀ ଭଳିଆ ଖାଲି ଆକ୍ରମଣ କରି ଚାଲିଛି।
ସନ୍ଧ୍ୟା, ମୋ।
ମାଇଲା।
ସ୍ଥାନୀୟ କଲେଜ ପକ୍ଷରୁ ପ୍ରଥମ ଗୋଲ ସ୍କୋର କରିଛନ୍ତି କଲେଜର ଷ୍ଟାର ପ୍ଲେୟାର ସନ୍ଧ୍ୟା।
ଏମଏଲଏଙ୍କ ସହିତ ତ କଥା ହେଇଗଲେ, ଆଉ ଗୋଟିଏ କାମ ରହିଲା, କଲେକ୍ଟର ଅଫିସରୁ ଆପ୍ରୁଭାଲ ଆଣିବା। ଆଜି ସବୁ କାମ ସାରିକି ଆମେ ଘରକୁ ଯିବା।
ସନ୍ଧ୍ୟାଙ୍କ ଗୋଲ ବଳରେ ସ୍ଥାନୀୟ କଲେଜ 1-0 ଗୋଲରେ ଆଗୁଆ ଅଛି।
ଭାଇ, କ'ଣ ହେଲା?
ସାଇ, ତୁ ଗୋଟେ କାମ କର, ତୁ ଏକୁଟିଆ ଯା କଲେକ୍ଟରଙ୍କ ପାଖକୁ, ମୋର ଟିକେ କାମ ଅଛି, ମୁଁ ସାରିକି ଯାଉଛି।
ଠିକ ଅଛି ଭାଇ।
ସନ୍ଧ୍ୟା, ସନ୍ଧ୍ୟା।
ସନ୍ଧ୍ୟା, ଫୋକସ୍ ଲୁଜ୍ କରନି, ଫୋକସ୍ ଅନ୍ the game. ତମେ ପଡ଼ିଆ ସମ୍ଭାଳ, ମୁଁ ବାହାରେ ମ୍ୟାନେଜ୍ କରୁଛି। କମ୍ ଅନ୍ ସନ୍ଧ୍ୟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।